ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା ପ୍ରଳୟ ପରର ଚିତ୍ର ସମ୍ପର୍କିତ ଖବର। ବାତ୍ୟା ଫୋନି ପରେ ଚାଲିଥିବା ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରୁଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଉଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ କୁମାର ସିଂ। ଯେଭଳି ଭାବରେ କୁହାଯାଇଛି, ପୁରୀ ସହରାଞ୍ଚଳରେ 80.2% ପାଇପ୍ ଟାୱାର ସ୍କିମ୍ କାର୍ଯ୍ୟ କରୁଛି। ତା ସହିତ ଗ୍ରାମାଞ୍ଚଳରେ 2365ରୁ 2114ଟି ପାଇପ୍ ୱାଟର ସ୍କିମ୍ କାର୍ଯ୍ୟ କରୁଛି। ଆସନ୍ତା 13 ତାରିଖ ସୁଦ୍ଧା ସମସ୍ତ ଅଞ୍ଚଳକୁ ପାଇପ୍ ଜଳ ଯୋଗାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ।
181ଟି rural pipe water supply ସ୍କିମ୍ଟାକୁ functional କରାଯାଇପାରିଥିଲା। ବର୍ତ୍ତମାନ ଏ ସଂଖ୍ୟା ବଢ଼ିକି 243 ହେଇଯାଇଛି। 243 ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଗ୍ରାମୀଣ ଅଞ୍ଚଳରେ ପୁରୀ ଜିଲ୍ଲାରେ କାର୍ଯ୍ୟକାରୀ ହେଇଯାଇଛି। ତାର ପ୍ରତିଶତ ହେଉଛି 80.2%। जो 2364 ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଗ୍ରାମୀଣ ଅଞ୍ଚଳରେ ଆଫେକ୍ଟ ହେଇଥିଲା, ସେ ଭିତରୁ 2114ଟି ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଗ୍ରାମୀଣ ଅଞ୍ଚଳରେ ଫଙ୍କସନାଲ ହେଇଯାଇଛି। ଆର ସଂଖ୍ୟା ଗତକାଲି ଥିଲା 1976, ଯେଉଁଟା ବଢ଼ିକି 2114 ହେଇଯାଇଛି। ଏବଂ ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ କୁ जो ନିର୍ଦ୍ଦେଶ ଦିଆ ହେଇଥିଲା କି 13 ତାରିଖ ସୁଦ୍ଧା ସବୁ ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ କାର୍ଯ୍ୟକାରୀ କରିବା ପାଇଁ, ସେମାନେ ସେ ଦିଗରେ କାମ କରୁଛନ୍ତି।
ଫୋନି ମାଡ଼ରେ ନଷ୍ଟ ହୋଇଛି ରାଜଧାନୀର ସବୁଜ ବଳୟ। ରାଜଧାନୀ ହରାଇଛି ତାର ସରସତା। 1999 ମହାବାତ୍ୟା ପରେ ଢେର ସମୟ ଲାଗିଥିଲା ରାଜଧାନୀକୁ ସିଧାସଳଖ ଛିଡ଼ା ହେବା ପାଇଁ ଏବଂ ପୁଣି ଥରେ ସବୁଜିମା ଫେରି ପାଇବା ପାଇଁ। ଏବେ ପୁଣି ଥରେ ବାତ୍ୟା ଫୋନି ପୁଣି ଥରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ସବୁକିଛି ସ୍ୱାଭାବିକ କରିବା ପାଇଁ।
ପ୍ରଳୟ ପରେ ରାଜଧାନୀର ପୂର୍ବାବସ୍ଥା ଫେରାଇ ଆଣିବାକୁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ସେ ବିଦ୍ୟୁତକରଣ ହେଉ କିମ୍ବା ରାସ୍ତାଘାଟ ନିର୍ମାଣ, ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ।
ସୁଧୁରୁଛି ଭୁବନେଶ୍ୱର ସ୍ଥିତି। ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ନୟାପଲ୍ଲୀ, ପଟିଆ, ସଚିବାଳୟ ମାର୍ଗ, ଏରୋଡ୍ରମ୍, ରସୁଲଗଡ଼ ସହ ପ୍ରମୁଖ ସ୍ଥାନରେ ବିଦ୍ୟୁତ ସଂଯୋଗ ସରିଛି। ଅବଶିଷ୍ଟ ସ୍ଥାନରେ ବିଦ୍ୟୁତ ସଂଯୋଗ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ସହରର କିଛି ସ୍ଥାନକୁ ଛାଡ଼ିଦେଲେ ପ୍ରାୟ ସବୁ ସ୍ଥାନରେ ପାନୀୟ ଜଳ ଯୋଗାଣ ସ୍ଥିତି ସ୍ୱାଭାବିକ। କାମ କରୁଛି ସବୁ ବ୍ୟାଙ୍କ। ମୁଖ୍ୟ ରାସ୍ତାଗୁଡ଼ିକ ସଫା ହୋଇସାରିଥିବା ବେଳେ ଗଳି ଓ ବସ୍ତି ରାସ୍ତା ସଫା ହେଉଛି। ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ 15 ତାରିଖ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
ଅଲରେଡ଼ି ଆପଣ ଯଦି ଦେଖିବେ ତ ପ୍ରାୟ ମେନ୍ ମେନ୍ ରାସ୍ତା ସବୁ କ୍ଲିୟର ହେଇସାରିଛି। ବର୍ତ୍ତମାନ ଆମେ ଟାର୍ଗେଟ କରିଛୁ କି କାଲି ଇଭିନିଂ ସୁଦ୍ଧା ସବୁ ଇଣ୍ଟରନାଲ ରୋଡ଼କୁ ଆମେ କ୍ଲିନ୍ କରିଦେବୁ। କିନ୍ତୁ ଯେହେତୁ ଘର ଭିତରେ और ଇନଷ୍ଟିଟ୍ୟୁସନ ଭିତରେ ବି ଗୁଡ଼ାଏ ଗଛ ପଡ଼ିକି ରହୁଛି, ସେମାନେ ବି ଆସିକରିକି ରୋଡ ଉପରେ ପକାଇ ଦେଉଛନ୍ତି, ତ ରିପିଟେଡ୍ ଟ୍ରିପ୍ସ हमारा ହେଉଛି।
ହେଲେ ରାଜଧାନୀର ପୁରୁଣା ରୂପ ଫେରାଇ ଆଣିବା ଏବେ ଏକ ବଡ଼ ଚ୍ୟାଲେଞ୍ଜ। ଯେଉଁ ସହର ଗଢ଼ିବାକୁ ବର୍ଷ ବର୍ଷ ଲାଗିଥିଲା, ତାହା ଏବେ ବିଦୀର୍ଣ୍ଣ ପ୍ରାୟ। 1999 ମହାବାତ୍ୟା ପରେ ରାଜଧାନୀକୁ ସବୁଜିମା କରିବାରେ ବେଶ କିଛି ସମୟ ଓ ସମ୍ବଳ ଲାଗିଥିଲା। ହେଲେ ଫୋନି ତାହାକୁ ଛାରଖାର କରିଦେଇଛି। ସହରରେ ଉପୁଡ଼ିଛି ହଜାର ହଜାର ଗଛ। ହକି ବିଶ୍ୱକପ୍ ପାଇଁ ରାଜଧାନୀ ଯେପରି ନବବଧୂ ବେଶରେ ସଜେଇ ହୋଇଥିଲା, ତାହା ଭାଙ୍ଗି ଚୁରମାର ହୋଇଛି। ବିଶେଷ ଭାବେ ପ୍ରଭାବିତ ହୋଇଛି କଳିଙ୍ଗ ଷ୍ଟାଡିୟମ। ବିମାନ ବନ୍ଦର, ରେଲୱେ ଷ୍ଟେସନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ହେଲେ ବିଶେଷଜ୍ଞ କହିଛନ୍ତି, ରାଜଧାନୀର ପୁରୁଣା ରୂପ ଫେରି ପାଇବା ପାଇଁ ପ୍ରଥମେ ଗଛଲତା ଲଗାଯିବା ଆବଶ୍ୟକ। ସରକାର ଓ ରାଜଧାନୀ ବାସିନ୍ଦାଙ୍କ ଆନ୍ତରିକତା ରହିଲେ ଭୁବନେଶ୍ୱର ପୁଣି ଫେରି ପାଇବ ପୁରୁଣା ରୂପ ଏବଂ ଏସବୁ ପାଇଁ ଏକ ପଲିସି ପ୍ଲାନର ଆବଶ୍ୟକତା ଥିବା କୁହାଯାଇଛି।
ଭୁବନେଶ୍ୱରକୁ ଆଉ ଥରେ ଗଢ଼ିବା ପାଇଁ ମୋ ମତରେ ପ୍ରଥମ ଟପ୍ ପ୍ରାୟୋରିଟି ରହିବା ଉଚିତ କି ଯେତିକି ଆମର ଗ୍ରୀନ୍ କଭର ନଷ୍ଟ ହେଇଗଲା, ତାକୁ ପ୍ରଥମେ ଟପ୍ ପ୍ରାୟୋରିଟିରେ ଆଗ ତାକୁ ଇମ୍ପୋର୍ଟାନ୍ସ ଦିଆ। ବ୍ୟୁଟିଫିକେସନ୍ ପାଇଁ ୱେଦର ଇଏ ପ୍ରାଇଭେଟ୍ ପାର୍ଟି ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଉ, ସମସ୍ତଙ୍କୁ ଗୋଟେ ସପୋର୍ଟ ମିଳିବା ଦରକାର, ସୋ କାମଟା ଫାଷ୍ଟର ୱେରେ ହେଇପାରିବ।
ଆଉ ମାତ୍ର କିଛି ଦିନ ସମୟ ଲାଗିବ, ବିଦ୍ୟୁତକରଣ ସ୍ୱାଭାବିକ ହେବ, ଜନଜୀବନ ସ୍ୱାଭାବିକ ହେବ, ରାସ୍ତାଘାଟ ମରାମତି ବି ସ୍ୱାଭାବିକ ହେବ। କିନ୍ତୁ ଯେଉଁ ଭୁବନେଶ୍ୱର ଗଢ଼ିବାକୁ ଲାଗିଥିଲା ବର୍ଷ ବର୍ଷ, ସେଇ ଭୁବନେଶ୍ୱରର ସ୍ଥିତି ବା ପୂର୍ବ ସ୍ଥିତି କେବେ ଫେରିବ ତାହା ହିଁ ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନିକୁ ବିତିଲା 9 ଦିନ। ଧୀରେ ଧୀରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛି ଜୀବନ। କିନ୍ତୁ ଯଦି କଟକ ସହରର କଥା କହିବା, ବସ୍ତିଗୁଡ଼ିକ ଛାରଖାର ହୋଇଯାଇଛି ଏବଂ ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ସେମାନଙ୍କ ପାଖରେ ରିଲିଫ ଏବଂ ସହାୟତା ସଠିକ୍ ଭାବେ ପହଞ୍ଚି ପାରୁନି।
ବାତ୍ୟା ଫୋନି ପରେ ଧୀରେ ଧୀରେ ସଜାଡ଼ି ହେଲାଣି କଟକ ସହର। ଅଧିକାଂଶ ଅଞ୍ଚଳରେ ଆସିଲାଣି ପାଣି ଓ ବିଦ୍ୟୁତ ସେବା। କିନ୍ତୁ ବାତ୍ୟାର 9 ଦିନ ପରେ ବି ବଦଳି ପାରିନି କଟକ ସହରର ବସ୍ତିଗୁଡ଼ିକର ଚିତ୍ର। ମୁଣ୍ଡ ଉପରେ ଛାଇ ଟିକେ ପାଇଁ ଏବେ ବି ସଂଗ୍ରାମ କରୁଛନ୍ତି ବସ୍ତି ବାସିନ୍ଦା। କଟକ ସହରରେ ପାଖାପାଖି 264ଟି ବସ୍ତି ଥିବାବେଳେ ସମସ୍ତ ବସ୍ତିର ଚିତ୍ରକୁ ବଦଳାଇ ଦେଇଛି ବାତ୍ୟା ଫୋନି। କାଠଯୋଡ଼ି ତଥା ମହାନଦୀ କୂଳରେ ଥିବା କିଛି ବସ୍ତିରୁ ଏଯାଏଁ ଘର ଉପରେ ପଡ଼ି ରହିଥିବା ବଡ଼ ବଡ଼ ଗଛଗୁଡ଼ିକୁ ହଟାଯାଇ ନାହିଁ। ବସ୍ତି ବାସିନ୍ଦାଙ୍କୁ ପ୍ରଶାସନିକ ସ୍ତରରେ ଆଦୌ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି।
ବର୍ତ୍ତମାନ ବହୁତ ଖରାପରେ ଆମେ ଅଛୁ। ଆଉ ଯେଉଁ ଘର ଉପରେ ଯେଉଁ ଡାଳ ପଡ଼ିଯାଇଥିଲା, ପାଲ ଫାଲ ବି ଆମ ପାଖରେ ନାହିଁ। ଯେଉଁ ଛିଣ୍ଡା ପାଲ ଅଛି, ଆଉ ତା ଦେହରେ ଯେଉଁ ଘର ଉପରେ ପକେଇକିନା ଯାହା ଯେତିକି ଚଳୁଛୁ।
ଆଉ ଲାଇନ୍ ବି ନାହିଁ ଆମର ଏଠି, ପାନୀୟ ଜଳର ବି ସୁବିଧା ନାହିଁ, ଖାଇବା କିଛି ସୁବିଧା ନାହିଁ, ଘର ଭାଙ୍ଗି ଯାଇଛି, ପାଲ ଟିକେ ନାହିଁ। ଆଉ ଆର୍ I ଅଫିସକୁ ଯାଇଥିଲୁ, ସେଠି ବି ଆମକୁ ଦେଲେନି, ଡାଇରେକ୍ଟ ମନା କରିଦେଲେ।
ବାବୁ, ସବୁ ଘର ଭାଙ୍ଗି ଯାଇଛି କି ଗୋଟେ ବି ଘର ଭଲ ନାହିଁ। ସବୁ ଘର ତ କେଉଁ ଘରେ ଗଛ ପଡ଼ିଯାଇଛି, କେଉଁ ଘରେ ତମ୍ବୁ ଖାଞ୍ଚିକି ରହିଥିଲୁ, ସେଇ ସବୁ ଉଡ଼ି ଯାଇଛି।
ବାତ୍ୟା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇ ନିକଟସ୍ଥ ଆଶ୍ରୟସ୍ଥଳୀରେ ରଖାଯାଇ ଖାଦ୍ୟ ପାନୀୟ ଯୋଗାଇ ଦିଆଗଲା। ହେଲେ ତାପରର ଅବସ୍ଥା ବୁଝିବାକୁ ବସ୍ତିକୁ କେହି ଆସୁନଥିବା ହୋଇଛି ଅଭିଯୋଗ। କେଉଁ ବସ୍ତି ବାସିନ୍ଦା କେତେ କ୍ଷତିଗ୍ରସ୍ତ ହୋଇଛନ୍ତି, କେତୋଟି ବସ୍ତିକୁ ରିଲିଫ ପହଞ୍ଚାଯାଇ ସାରିଛି, ତାର ହିସାବ କାହାରି ପାଖରେ ନାହିଁ। କେତେକ ସ୍ୱେଚ୍ଛାସେବୀ ବସ୍ତିରେ ପହଞ୍ଚି ଖାଦ୍ୟ ପାନୀୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବସ୍ତିକୁ ସହାୟତା ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି କଟକ ମହାନଗର ନିଗମ କମିଶନର।
ଟୋଟାଲ ଧ୍ୱଂସ, ଯେମିତି ପୁରା ସାହାରା ମରୁଭୂମି ହେଇଯାଇଛି, କିନ୍ତୁ ଏଠି କେହି ଦେଲା ବାଲା କିଛି ନାହିଁ। ସେଠି ଗଲାବେଳକୁ ତହସିଲରେ କହୁଛନ୍ତି ଆମ କତିରେ ଜିନିଷ ସର୍ଟ, ଆଉ ଏଇଟାକୁ ଏ କାଟେଗୋରୀ ସାଇକ୍ଲୋନ୍ ଡିକ୍ଲେୟାର କରିବା ଜାଗାରେ ସି କାଟେଗୋରୀ କରିଛି।
ସେଇଟା ଟିକେ ସମୟ ଲାଗିବ ଏବଂ ସେ ରିଲିଫ୍ ପଇସା ପାଇଲେ ଲୋକମାନେ ରିଷ୍ଟୋର କରିବେ, ତାଙ୍କ ଘର ଯାହା ଯାହା ଭାଙ୍ଗିଛି ତାକୁ ରିଷ୍ଟୋର କରିବେ। ସେ କାର୍ଯ୍ୟ ଜିଲ୍ଲା ପ୍ରଶାସନ କରିବେ ତହସିଲଦାରଙ୍କ ଆର୍ଆଇମାନଙ୍କ ମାଧ୍ୟମରେ।
ଧୀରେ ଧୀରେ ଅବସ୍ଥା ସୁଧୁରୁଥିବା ବେଳେ ଉପଯୁକ୍ତ ସମୟରେ ରିଲିଫ ପହଞ୍ଚୁନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ମାଡ଼ରୁ ବର୍ତ୍ତି ପାରିନି ଶାନ୍ତିସ୍ତୂପ ଧଉଳି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଧଉଳି ଏବେ ପୁରା ଖାଁ ଖାଁ ଏବଂ କହିବାକୁ ଗଲେ ପୁରାପୁରି କ୍ଷତ ବିକ୍ଷତ ହୋଇଯାଇଛି। କଂକ୍ରିଟ ଖଣ୍ଡ ଖସି ପଡୁଥିବା ବେଳେ ସବୁକିଛି ନଷ୍ଟ ହୋଇଯାଇଛି। ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ପାଣି।
ଶାନ୍ତିସ୍ତୂପ ଧଉଳିରେ ଫୋନି ମାଡ଼। ଶାନ୍ତିସ୍ତୂପରୁ ଖସି ପଡ଼ିଛି କଂକ୍ରିଟ ଖଣ୍ଡ। ଲାଇଟ୍ ଓ ସାଉଣ୍ଡ ଶୋ କ୍ଷତ ବିକ୍ଷତ। ହଜିଯାଇଛି ସବୁଜିମା, ଖାଁ ଖାଁ ପୁରା ଅଞ୍ଚଳ। ବାତ୍ୟା ଫୋନି ରାଜଧାନୀରେ ଯେତେବେଳେ ତାଣ୍ଡବ ଲୀଳା ରଚୁଥିଲା, ଏଥିରୁ ବାଦ୍ ପଡ଼ିନଥିଲା ପର୍ଯ୍ୟଟନ କ୍ଷେତ୍ର। ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ଧଉଳି ଏବେ ଧରାଶାୟୀ। ଅକ୍ଷତ ଭାବେ ଭୂପୃଷ୍ଠଠାରୁ ପ୍ରାୟ 350 ଫୁଟ ଉଚ୍ଚରେ ଛିଡ଼ା ହେଇଥିବା ଧଉଳି ବି ଫୋନି ମାଡ଼ରୁ ବାଦ୍ ପଡ଼ିନଥିଲା।
ଶାନ୍ତି ସ୍ତୂପରୁ ପ୍ଲାଷ୍ଟର ଖସିଯିବା ସହ ହଜାର ହଜାର ଗଛ ଭାଙ୍ଗି ରୁଜି ଯାଇଛି।
ଫାନି ମାଡ଼ରେ ତ ଯାଇଛି, ଶାନ୍ତି ସ୍ତୂପ ନଷ୍ଟ ହୋଇଯାଇଛି, 50-60 କେବିନ୍ ସବୁ ନଷ୍ଟ ହୋଇଯାଇଛି, ଲାଇଟ୍ ଆଣ୍ଡ ସାଉଣ୍ଡ ନଷ୍ଟ ହୋଇଯାଇଛି। ଶାନ୍ତି ସ୍ତୂପର ଯେଉଁ 5ଟା ସ୍ତମ୍ଭ ଥିଲା ସେ ସବୁ ଚଢ଼ି ଯାଇଛି, ତାର ଚାରିପଟ ଯାକ ସବୁ ସ୍କ୍ରାଚ୍ ହେଇଯାଇଛି, ପାର୍ଶ୍ୱ ଦେବତା ବି ସବୁ ଟିକେ ଟିକେ ସ୍କ୍ରାଚ୍ ହେଇଛନ୍ତି।
ଶାନ୍ତି ସ୍ତୂପଟା ତ ଭାଙ୍ଗିଛି, ଆଗରୁ ସବୁ ତ ଭଲ ଥିଲା ସବୁ, ଆଉ ଲାଇନ୍ର ତ ଅସୁବିଧା ରହିଛି, ଆଉ ପାଣିର ବି ଅସୁବିଧା, ଆଉ ଗଛ ବୁଛ ତ ଏସବୁ ପାଖରେ ଭାଙ୍ଗି ଯାଇଛି ସବୁ।
पहले ज़्यादा मतलब ग्रीनरी था और पर अब नहीं है। हम लोग छुट्टी एंजॉय करने आए थे, बट इतना हो नहीं पाया। जो सोच के आए थे वो पूरा प्लान कैंसिल हो गया था, मतलब जो प्लान करके आए थे वो प्लान हुआ नहीं।
ଏ ହେଉଛି ଧଉଳି ପାଦଦେଶ। ନା ଗହଳି ଚହଳି ଅଛି ନା ପର୍ଯ୍ୟଟକ। ଭାଙ୍ଗି ରୁଜି ଯାଇଛି ଦୋକାନ ବଜାର, ବାଦ ପଡ଼ିନି ପର୍ଯ୍ୟଟନ ନିଗମର ପାନ୍ଥିକା, ସବୁ କିଛି ଛାରଖାର। ପୁରୀ କୋଣାର୍କ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ଟାର୍ଗେଟରେ ରହିଥାଏ ଧଉଳି, କିନ୍ତୁ ଧଉଳିର ସ୍ଥିତି ଏବେ ପୁରା କ୍ଷତିଗ୍ରସ୍ତ। ଆଖପାଖ ଅଞ୍ଚଳର ଲୋକଙ୍କର ବି ଭିଡ଼ ଦେଖିବାକୁ ମିଳୁନି। ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକ ଏବେ ବୁକିଂ ବାତିଲ କରିବାରେ ଲାଗିଛନ୍ତି, କାରଣ ଶ୍ରୀଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି ଓ ଉଦୟଗିରି, ନନ୍ଦନକାନନର ସ୍ଥିତି ବି ଆହୁରି ସାଂଘାତିକ ବୋଲି କହିଛନ୍ତି ହୋଟେଲ ବ୍ୟବସାୟୀ। ନିକଟରେ ଥିବା ଧବଳେଶ୍ୱର ମନ୍ଦିର ବି କ୍ଷତିଗ୍ରସ୍ତ ହୋଇଛି।
ଟୁରିଷ୍ଟ ପ୍ଲେସ୍ ତ ସବୁ ପୁରା ନଷ୍ଟ ହେଇଯାଇଛି, ଗଛ ଫଛ ସବୁ ଭାଙ୍ଗି ଯାଇଛି। ପୁରୀ ଦର୍ଶନ କରିବାକୁ ଆସିଥିଲେ ତ ସେ ମାସେ 2 ମାସ ଆଗରୁ ଟିକେଟ୍ କରିଥିଲେ ଫ୍ଲାଇଟ୍ ଟିକେଟ୍, ତ ଫ୍ଲାଇଟ୍ ଟିକେଟ୍ ବି ରିସିଡ୍ୟୁଲ୍ ହେଇପାରିଲାନି, ମନା କଲେ। ତାପରେ ପୁରୀରେ ବି ସବୁ ହୋଟେଲ ଫୋଟେଲ ସବୁ କ୍ୟାନସେଲ୍ ହେଇଗଲା, ତ ଆସିକି ଭୁବନେଶ୍ୱର ରହିଲେ, ଖାଲି ଦର୍ଶନ ହିଁ ହେଇପାରିଲା।
ଗଛ ବୁଛ ସବୁ ପୁରା ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ହିଁ ସବୁ ପୁରା ଭାଙ୍ଗି ଯାଇଛି, ଲାଇନ୍ର ବ୍ୟବସ୍ଥା ଟୋଟାଲ୍ ନାହିଁ। ଆଉ ମନ୍ଦିର ଉପରେ ତ ପାଣି ହିଁ ଟୋଟାଲ୍ ନାହିଁ, ପାଣିରେ ଲୋକ ଆସି ଲୋକଙ୍କୁ ପୁରା ଅସୁବିଧା, ଟୁରିଷ୍ଟ ମାନେ ଆସୁଛନ୍ତି ପାଣି ବି ଟିକେ ପାଉନାହାନ୍ତି ପିଇବା ପାଇଁ।
ଏଠାରେ ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ସ୍ଥିତି, କେବେ ମିଳିବ ପାଣି ଓ ବିଜୁଳି, କେବେ ମରାମତି ହେବ ପାନ୍ଥିକା, କେବେ ଚାଲୁ ହେବ ଧଉଳିର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ଶାନ୍ତି ସ୍ତୂପ କେବେ ଫେରି ପାଇବ ପୂର୍ବାବସ୍ଥା? ଏସବୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଓ ପ୍ରକୃତି ପ୍ରେମୀ।
ବାତ୍ୟା ଫୋନି ମାଡ଼ରୁ ବର୍ତ୍ତି ନଥିଲା ଧଉଳି। ଶାନ୍ତି ସ୍ତୂପରେ ଏକାଧିକ ସ୍ଥାନରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, କେଉଁଠି ପ୍ଲାଷ୍ଟର ଖସି ପଡ଼ିଛି, ଲାଇଟ୍ ସାଉଣ୍ଡ ସିଷ୍ଟମ ପୁରା ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଇଛି। ଧଉଳି କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ ତାହା ମଧ୍ୟ ଏବେ ଅନିଶ୍ଚିତତା ଘେରରେ ରହିଛି। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ବାତ୍ୟା ଫୋନିର ମାଡ଼, ଅନ୍ୟପଟେ ଅସହ୍ୟ ତାତି। 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ସବୁଆଡ଼େ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି।
ପ୍ରଚଣ୍ଡ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ସ୍ୱାଭାବିକ ଠାରୁ ଢେର ଉପରେ ରହିଛି ପାରଦ। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଖରା ସାଙ୍ଗକୁ ଝାଞ୍ଜି ମାଡ଼, ତେଣୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ମଧ୍ୟାହ୍ନରେ ସବୁବେଳେ ଗହଳି ରହୁଥିବା ପରିବା ବଜାର ଖାଁ ଖାଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦୋକାନ ବଜାର ପ୍ରାୟତଃ ବନ୍ଦ ରହୁଛି। ଖରାରୁ ତ୍ରାହି ପାଇବାକୁ ଲୋକେ ଘରେ ଏବଂ ଛାଇଥିବା ସ୍ଥାନରେ ଆଶ୍ରୟ ନେଉଛନ୍ତି। ଜରୁରୀ କାମ ନିମନ୍ତେ ବାହାରକୁ ବାହାରୁଥିବା ଅଧିକାଂଶ ଲୋକେ ମୁଣ୍ଡରେ ଗାମୁଛା, ହାତରେ ଛତା ଓ ପାଣି ବୋତଲ ଧରିଥିବା ଦେଖିବାକୁ ମିଳୁଛି।
8:30ରୁ 9ଟା ଭିତରେ ଆପଣ ବାହାରକୁ ଆସିଲେ ପ୍ରବଳ ଖରା, ଥଣ୍ଡା ଥଣ୍ଡା ପିଅ ନହେଲେ ପାଣି ପିଅ ନହେଲେ ଯାହା ହେଲେ 10ଟା ସୁଦ୍ଧା ଘରକୁ ଫେରିଯାଅ। 10ଟା ପରେ ରହିଲେ ଆମ ସନଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ବହୁତ ଅଛି।
ଖରା ତ ପ୍ରବଳ ପ୍ରବଳ ହେଉଛି, ଆଉ ଗଛପତ୍ର ତ ନାହିଁ। 40ରୁ 42 ଡିଗ୍ରୀ।
ଆଗରେ ଏମିତି ଖରା ରହୁଥିଲା ଆଜ୍ଞା?
ଆଗରେ ରହୁନଥିଲା।
ବାତ୍ୟା ଫୋନି ଦୁଃଖ ଦେଖିବା ପରେ ଏବେ ଉପକୂଳ ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଛି ଗୁଳୁଗୁଳି। ଯଦିଓ ତାପମାତ୍ରା ସ୍ୱାଭାବିକ କିମ୍ବା ତାଠାରୁ 2 ଡିଗ୍ରୀ ଅଧିକ ରହିଛି, କିନ୍ତୁ ବାୟୁମଣ୍ଡଳର ଆର୍ଦ୍ରତା 60ରୁ 80% ରହିଛି। ଏବେ ବି ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇନି। ଫଳରେ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସେପଟେ 19ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତେଣୁ କାଳବୈଶାଖୀ ପ୍ରଭାବରେ ତାତି କମିବା ଆଶା କରାଯାଉଛି।
ଆଜିକି 5 ଦିନ ହେଲା ଗୁଳୁଗୁଳି ଲାଗୁଛି, ଖରା ହେଉଛି, ରହି ହେଉନି। ଯିଏ ଯେଉଁଠି ରହିଲେ ମଧ୍ୟ ପାଣି ମିଳୁନି, ବଡ଼ ହଇରାଣରେ ଚଳୁଛି।
ପୂର୍ବ ବିହାରରେ ଗୋଟେ ଘୂର୍ଣ୍ଣିବଳୟ ସ୍ଥଳ ମାନେ ସର୍ଫେସ୍ରୁ 1.5 ମାନେ 1500 ମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ରହିଛି ଏବଂ ସେଇଠୁ ଗୋଟାଏ ଟ୍ରଫ୍ ଲାଇନ୍ ବିଦର୍ଭ ଅର୍ଥାତ୍ ଆମର ନାଗପୁର ଅଞ୍ଚଳ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଯାହାର ପ୍ରଭାବରେ ଆମର ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ମାନେ ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ଜନିତ ପ୍ରଭାବ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରହିବ।
କାଳବୈଶାଖୀ ସହ ଅନେକ ସ୍ଥାନରେ ବଜ୍ରପାତ ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଜୟପୁରରୁ ସୌମ୍ୟରଞ୍ଜନ ସାହୁ, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବେଗୁନିଆ ଥାନା ଗୋବିନ୍ଦପୁର ନିକଟରେ ବୋମା ମାଡ଼ ଏବଂ ଗୁଳି ମାଡ଼ ହୋଇଛି। ସିଏମ୍ଏସ୍ ଗାଡ଼ିକୁ ଗୁଳି ଓ ବୋମା ମାଡ଼ କରି ଲକ୍ଷେ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଗୁରୁତର ଏବଂ 2 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ଯିବା ବେଳେ ଗୁଳି ଓ ବୋମା ମାଡ଼ ହୋଇଥିଲା। ଲୁଟ୍ ପରେ 6 ଜଣ ଦୁର୍ବୃତ୍ତ 3ଟି ବାଇକ୍ ଯୋଗେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦକ୍ଷିଣ ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। ଏଭଳି କ୍ଷେତ୍ରରେ ଏକମାତ୍ର ଭରସା ବ୍ରହ୍ମପୁର ଏମ୍କେସିଜି ମେଡିକାଲର ନେଫ୍ରୋଲୋଜି ବିଭାଗର ଡାୟାଲିସିସ୍ ଶାଖା। ଇତିମଧ୍ୟରେ ସରକାରଙ୍କ ପକ୍ଷରୁ ଏ ଯୋଜନା ତ କରାଯାଇଛି, କିନ୍ତୁ ନା ଅଛନ୍ତି ସେଠାରେ ଡାକ୍ତର, ନର୍ସ, ନା ଅଛନ୍ତି କର୍ମଚାରୀ, ନା ଅଛି ଯନ୍ତ୍ରପାତି।
ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା, କିନ୍ତୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାରେ ଦେଖାଦେଇଛି ଅନେକ ପ୍ରତିବନ୍ଧକ, ଯାହାଫଳରେ ସାଧାରଣ ତଥା ଗରିବ ଶ୍ରେଣୀର ରୋଗୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କାରଣ ଏମ୍କେସିଜିରେ ଥିବା ନେଫ୍ରୋଲୋଜି ବିଭାଗ ଓ ଡାୟାଲିସିସ୍ ୟୁନିଟ୍ ଉପରେ ନିର୍ଭର କରୁଛନ୍ତି ହଜାର ହଜାର ରୋଗୀ। କିନ୍ତୁ ଯନ୍ତ୍ରପାତିର ଅଭାବ ସାଙ୍ଗକୁ ଅଭିଜ୍ଞ ଡାକ୍ତର ନଥିବାରୁ ରୋଗୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ରୋଗୀଙ୍କୁ ଡାୟାଲିସିସ୍ ପାଇଁ ଡାକ୍ତର ପରାମର୍ଶ ଦେଉଥିବା ବେଳେ ଏଠାରେ ସେହି ସେବା ଉପଲବ୍ଧ ହୋଇପାରୁନି। ବାଧ୍ୟ ହୋଇ ରୋଗୀଙ୍କୁ ବାହାରକୁ ଯାଇ ଅଯଥାରେ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ସମ୍ପୃକ୍ତ ବିଭାଗରେ ନର୍ସଙ୍କ ସଂଖ୍ୟା ବୃଦ୍ଧି ପାଇଥିଲେ ବି ଟେକ୍ନିସିଆନଙ୍କ ଅଭାବ ଦୂର ହେଉନି।
ଡାୟାଲିସିସ୍ ହେଲେ କ'ଣ ହେବ ଆଜ୍ଞା, ଷ୍ଟାଫ୍ ତ କିଏ ନାହାନ୍ତି, ଟିକେ ପ୍ରୋବ୍ଲେମ୍ ସେଇଟା ଆଜ୍ଞା। ମେସିନ୍ର ପ୍ରୋବ୍ଲେମ୍ ଅଛି, ଷ୍ଟାଫ୍ର ପ୍ରୋବ୍ଲେମ୍ ଅଛି, ସେଇଟା ସିଏ ଆଡ଼ଜଷ୍ଟ କରି ତାର ଭିତରେ ଆମକୁ ଟାଇମ୍ ଦେଇକି କରୁଛନ୍ତି ଆଉ କ'ଣ।
ବହୁତ କମ୍ ଥିଲେ, 2 ଜଣ ଥିଲେ, ବର୍ତ୍ତମାନ ଆଉ 4 ଜଣଙ୍କୁ ଦେଲେ, 6 ଜଣ ଅଛନ୍ତି। ଯେହେତୁ କି ଟେକ୍ନିସିଆନ୍ ନାହାନ୍ତି ଆମର, ସେଥିପାଇଁ ରାତି ଆମେ ଚେଷ୍ଟା କଲେ ବି 9ଟା ପର୍ଯ୍ୟନ୍ତ କରିବୁ ବୋଲି କରିପାରୁନୁ। କାରଣ ମେସିନାରୀ କାମ ସବୁ ଷ୍ଟାଫ୍ ନର୍ସ କାମ ନୁହଁ ନା, ଟେକ୍ନିସିଆନ୍ କାମ। ଯେହେତୁ ଆମ ଟେକ୍ନିସିଆନ୍ ଅଭାବ, ସେଥିପାଇଁ ଆମର ହେଇପାରୁନି 9ଟା ପର୍ଯ୍ୟନ୍ତ।
ପରିସ୍ଥିତି ଏପରି ହୋଇଛି ଯେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାରେ ବିଫଳ ହୋଇଛି ଏମ୍କେସିଜି। କାରଣ ଦୀର୍ଘ 9 ବର୍ଷ ଧରି ଏଠାରେ ଡାକ୍ତର ନଥିବା କାରଣରୁ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ଠିକାରେ ନିୟୋଜିତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, 2ଟି ଡାୟାଲିସିସ୍ ମେସିନ୍ ଡାକ୍ତରଖାନାକୁ ଆସିଥିଲେ ମଧ୍ୟ ତାହା ବ୍ୟବହାର ହେଉନଥିବା ଅଭିଯୋଗ ହୋଇଛି। ଫଳରେ ବହୁ କିଡନୀ ରୋଗୀ ଚିକିତ୍ସା ସେବା ଆଶାରେ ଏଠାକୁ ଆସୁଥିଲେ ହେଁ ଅନେକ ସମୟରେ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି।
ମେସିନ୍ ନଥିବା ଯୋଗୁଁ ସେମାନଙ୍କର ମେଣ୍ଟେନାନ୍ସ ଡାୟାଲିସିସ୍କୁ ତାଙ୍କୁ ଟାଇମିଂ ଦିଆହେଇପାରୁନି। ଯେଉଁ ପିରିୟଡ଼ରେ ଟାଇମ୍ ଦିଆହେଉଛି, ସେମାନେ ଆସି ପହଞ୍ଚିଲା ବେଳକୁ ଆମର ଏଇଠି ଅନ୍ୟ ପ୍ରକାର ଏକାଇ ପେସେଣ୍ଟ, ମାନେ ଯେଉଁମାନେ ମ୍ୟାଲେରିଆ କିମ୍ବା ସାପ କାମୁଡ଼ା କିମ୍ବା ବିଷଖିଆ ପେସେଣ୍ଟ ଯାହା ଥିବେ, ସେମାନଙ୍କର ଆମର ନେସେସରି ପଡ଼ିଯାଉଛି। ଡାକ୍ତରଙ୍କ କହିବା ଅନୁସାରେ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆହେଉଛି, କାରଣ ସେମାନଙ୍କ ଜୀବନଟା ବଞ୍ଚିବା ପାଇଁ। ଏ ଭିତରେ ଆମର ଯେଉଁମାନେ ସିକେଡି ପେସେଣ୍ଟ ମାନେ ଅଛନ୍ତି, ସେମାନେ ବି ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ୱାର୍କଲୋଡ଼ ବହୁତ ବେଶୀ ବଢ଼ିଯାଉଛି ଦିନକୁ ଦିନ, ଆଉ ପ୍ରତିଦିନ ଆମେ 2, 3, 4ଟା ପେସେଣ୍ଟକୁ ଫେରାଇ ଦେଉଛୁ, because ଆମର ସଫିସିଏଣ୍ଟ ମେସିନ୍ ନାହିଁ। ଯେଉଁ ମେସିନ୍ ଦୁଇଟା ଅଛି, ସେଥିରୁ ଗୋଟେ ବି ମାନେ କେଉଁ ମୁହୂର୍ତ୍ତରେ ଆଉଟ୍ ଅଫ୍ ହେବ ଠିକଣା ନାହିଁ। ଅଦର ମେସିନ୍ is good. ତେଣୁ ଆଉ ଯେଉଁ ଆମକୁ ଦୁଇ ତିନିଟା ମେସିନ୍ ଦିଆଗଲା, ତାହେଲେ ଆହୁରି କାମ ଭଲ ହେବ।
କେବଳ ନେଫ୍ରୋଲୋଜି ବିଭାଗ ନୁହେଁ, ଶିଶୁ ରୋଗ ଶଲ୍ୟ ବିଭାଗ ମଧ୍ୟ ସମାନ ଅବସ୍ଥା। ଯଦି ଏମ୍କେସିଜି ଭଳି ଡାକ୍ତରଖାନା ଏଭଳି ଅବସ୍ଥା ଜାରି ରହେ, ତେବେ ରୋଗୀ ସେବା ବିଗିଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସଂଯୋଗ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ବାଉଁଶ ପୋଲ। ରାଉରକେଲାକୁ ଆସିବା ବେଳେ ଏହି ବାଉଁଶ ପୋଲ ହିଁ ନୂଆଗାଁ ବ୍ଲକର ଶହ ଶହ ଗ୍ରାମବାସୀଙ୍କ ଜୀବନରେଖା। କିନ୍ତୁ ବର୍ଷା ଦିନେ ଏଠାକାର ଅବସ୍ଥା ହୋଇପଡ଼େଯାଏ ଅନେକ ବିପଦମୟ।
ସୁପରିକଳ୍ପିତ ଓ ଆଧୁନିକ ସ୍ମାର୍ଟ ସିଟି ରାଉରକେଲା। ହେଲେ ସେକ୍ଟର 20ରେ ଥିବା ବୈକୁଣ୍ଠ ଘାଟ ଅପରପାର୍ଶ୍ୱରେ କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକ ବାସିନ୍ଦାଙ୍କ ଜୀବନରେଖା ନିର୍ଭର କରେ ଏହି ଅସ୍ଥାୟୀ ବାଉଁଶ ପୋଲ। ପୋଲର ଉଭୟ ପାର୍ଶ୍ୱରେ ଖୁବ୍ ସ୍ପଷ୍ଟ ସୂଚନା ଫଳକ ଲେଖା ହୋଇଛି, ଏ ପୋଲ ଉପରେ ଦୁଇ ଚକିଆ ଚଳାଇଲେ ଦେବାକୁ ପଡ଼ିବ ଅର୍ଥଦଣ୍ଡ। ନୂଆଗାଁ ବ୍ଲକ ବାସିନ୍ଦାଙ୍କ ଅଭିଯୋଗ, 2 କିମ୍ବା 5 ବର୍ଷ ନୁହେଁ, ବରଂ 50 ବର୍ଷ ଧରି ସେମାନଙ୍କ ପାଇଁ ଯାତାୟାତର ମାଧ୍ୟମ ଏହି ବାଉଁଶ ପୋଲ। ବର୍ଷା ଦିନେ ବାଉଁଶ ପୋଲ ଭାସିଗଲେ ସ୍ଥାନୀୟ ଲୋକମାନେ ଡଙ୍ଗାରେ ହିଁ ନଦୀ ପାର ହୋଇଥାନ୍ତି। ସ୍କୁଲ, ହସ୍ପିଟାଲ, ଅଫିସ ଓ ପେଟପାଟଣା ସବୁଥିପାଇଁ ଶହ ଶହ ଗ୍ରାମବାସୀଙ୍କ ଜୀବନରେଖା ଏହି ବାଉଁଶ ପୋଲ।
ହେଇଗଲା ଏବେ 10 ବର୍ଷ ହେଇଯିବ।
ତ ଏମିତି ବାଉଁଶ ପୋଲରେ ଯିବା ଆସିବା କରୁଛ ଛୁଆକୁ ଧରିକି, ଡର?
ହଁ, ଡର ଲାଗେ, କିନ୍ତୁ କ'ଣ କରିବୁ? ହସ୍ପିଟାଲ ଆମେ ଏମିତି ଚାଲି ଚାଲି ଆସୁଛୁ।
ଯୋଉ ପେସେଣ୍ଟ ମାନେ କି ଯେମିତି ଯିଏ ପ୍ରେଗନେଣ୍ଟ ଅଛନ୍ତି, ଯୋଉ ମା,
ସେମାନେ ବି ଏମିତି ଚାଲିକିନା ଆସନ୍ତି ଆଉ ଏଇଠି ଅଟୋ ରିଜର୍ଭ କରୁଛନ୍ତି ଆଉ ଯାଉଛନ୍ତି।
ଯୋଜନା ତ ସରକାର ବହୁତ ଦେଖାଉଛନ୍ତି, କିଛି କିନ୍ତୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ସାର୍, ଏଇ ରାସ୍ତାଟା ବର୍ଷା ଦିନେ ଡଙ୍ଗାରେ, ପୋଲ ବାଉଁଶ ପୋଲ ଆମର ଏ ଦୁଇଟା ଅଛି, ଆଉ କିଛି ନାହିଁ। ଯିବା ଆସିବା ପାଇଁ ଏଇ ଦୁଇଟା ହିଁ ରାସ୍ତା ଆମର, ଆଉ କିଛି ନାହିଁ। ବର୍ଷା ଦିନେ ଡଙ୍ଗାରେ।
2013ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ଏଠାରେ ବ୍ୟାରେଜ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ହେଲେ ସେବେଠାରୁ ଏହା କେବଳ ଏକ ସ୍ମୃତି ଫଳକ ହୋଇ ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିର୍ବାଚନ ବେଳେ ନେତାମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଭୋଟ ପରେ ସମସ୍ତେ ଭୁଲି ଯାଉଛନ୍ତି ବୋଲି କହିଛନ୍ତି କୁଆଁରମୁଣ୍ଡା ବାସିନ୍ଦା।
ପ୍ରତିବର୍ଷ ଆଜ୍ଞା ବାଉଁଶ ପୋଲ ଏଠି ହେଉଛି। ପ୍ରତିବର୍ଷ ଯିବା ଆସିବାରେ ଆମକୁ ଅସୁବିଧା ବି ହେଉଛି। ଆଉ ବର୍ଷା ଦିନେ ତ ଡଙ୍ଗା, ବାଉଁଶ ପୋଲରେ ଟିକେ ମାନେ କି ଯିବା ଆସିବା ପାଇଁ ସୁବିଧା। ରାତି ବିକାଳି କେତେବେଳେ କ'ଣ କାହାର ଦେହ ଖରାପ ହେଲା, କାହାର କ'ଣ ହେଲା, ହେଲେ ଇମର୍ଜେନ୍ସି ପାଇଁ ଏଇଟା ଭଲ ଟିକେ। ଆଉ
ସାଇକେଲ ନହେଲେ ଗାଡ଼ିରେ।
ମାନେ ଏଇ ବାଉଁଶ ପୋଲ?
ବାଉଁଶ ପୋଲ ଦେଇକି।
ଡର ଲାଗୁନି?
ଡର ତ ଲାଗୁଛି ଆଜ୍ଞା।
କେତେ ଦିନ ହେଲା ଏମିତି ତମେ ଯିବା ଆସିବା କରୁଛ?
ବହୁତ ବର୍ଷ ହେଲାଣି।
ଦୀର୍ଘ ଦିନରୁ ଏଠାରେ ଦାବି ହୋଇ ଆସୁଛି ପୋଲ ନିର୍ମାଣ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇପାରିନାହିଁ। ବିପଦ ସଂକୁଳ ଅବସ୍ଥାରେ ଛୋଟଠୁ ବଡ଼, ପିଲାଠୁ ବୃଦ୍ଧ, ସ୍କୁଲ କଲେଜ ପାଠ ପଢ଼ୁଆ ପିଲାଠୁ ରୋଗୀମାନେ ସମସ୍ତେ ନିର୍ଭର ଏହି ବାଉଁଶ ପୋଲ ଉପରେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।